ତ ଆଜିକା ଯେତେବେଳେ ମାର୍କେଟ ସେସନ୍ଟା ଆଜ୍ଞା ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଥିଲା, କାହିଁକି ନା ଆପଣ ସମସ୍ତଙ୍କୁ ଜଣାଅଛି ଯେ କାଲି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କଭର୍ ଅପ୍ କରିଥିଲି, USA ମାର୍କେଟର ଯେଉଁ ଇଣ୍ଟରେଷ୍ଟ ରେଟ୍ର ହାଇକ୍ ବିଷୟରେ ଯେଉଁ ଡିସ୍କସନ୍ ଚାଲିଛି, ଗୋଟେ ବହୁତ ହି ଗୋଟେ ବଡ଼ ଗୋଟେ ଇମ୍ପାକ୍ଟ ପକାଇପାରେ ଆମ ଇଣ୍ଡିଆନ୍ ମାର୍କେଟ ଉପରେ ଆଜ୍ଞା। ତ କ'ଣ ସେ ଜିନିଷଟା, କ'ଣ ନାହିଁ, ଆଜି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଆଜ୍ଞା ସେଇ ବିଷୟରେ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜି ଆମ ଇଣ୍ଡିଆନ୍ ମାର୍କେଟ ସିଚୁଏସନ୍ ହିସାବରେ, ତାହେଲେ ଆପଣ ଦେଖିପାରୁଥିବେ 18,700 ଲେଭେଲ୍। କାଲି ଆପଣମାନଙ୍କୁ ମୁଁ କ'ଣ କହିଥିଲି ଯେ 18,700 ଲେଭେଲଟା ମାର୍କେଟ ପାଇଁ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ଆଉ ଏଠି ଆପଣ ଦେଖିପାରୁଥିବେ ଦୁଇଥର ତିନିଥର ଖଣ୍ଡେ ମାର୍କେଟ ଟେଷ୍ଟ କଲା ସେଇ ସେମ୍ 18,700 ଲେଭେଲଟାକୁ, ଆଉ ଫାଇନାଲି 18,700 ଲେଭେଲକୁ ଭାଙ୍ଗିକି ମାର୍କେଟ ପୁଣି ଥରେ ଆମ ତଳକୁ ଆସିଯାଇଛି ଆଜ୍ଞା। ଆଉ ସେମିତି ତାହେଲେ ପୁଣି ଥରେ କ'ଣ ହେଇଗଲା? ସେଇ ସେମ୍ 18,700 ଲେଭେଲଟା ଆମମାନଙ୍କ ପାଇଁ ପୁଣି ଥରେ ଏବେ ରେଜିଷ୍ଟାନ୍ସ ଭଳିଆ କାମ କରିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକାର ସବୁଠୁ ବଡ଼ ଆପଣ କହିପାରିବେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ବିଷୟରେ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଗୋଟେ ଭୟାବହ ଗୋଟେ ବହୁତ ହି ଭଲ ଗୋଟେ ଆପଣଙ୍କୁ ଦେଖାଯାଉଛି ଅପସାଇଡ଼୍ ମୁଭମେଣ୍ଟ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କାଲିକାର ମାର୍କେଟଟା, ଆଉ ଏଇଟା ଆପଣ ଦେଖିପାରୁଥିବେ, ମାନେ ଆପଣ କହିପାରିବେ ଡ୍ୟୁରିଂ ଦ ମାର୍କେଟ ସେସନ୍ ଭିତରେ ଡାଉ ଜୋନ୍ସ, ଯେଉଁଟାକି ଆମମାନଙ୍କର ରାତି ମିଡ଼ ନାଇଟ୍ ହେଇଥିବ, ସେଇ ଟାଇମ୍ରେ ମାର୍କେଟ ଗୋଟେ ବହୁତ ହି ଅଧିକା କ୍ରାସ୍ ଭଳିଆ ହେଲା ଆଜ୍ଞା। କ'ଣ ପାଇଁ ହେଲା? କାହିଁକିନା କାଲି ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଯେଉଁ ମିଟିଂ ଚାଲିଛି, ଯେଉଁ ପାୱେଲ ସାର୍ଙ୍କ ପାଖରେ ଯେଉଁ ମିଟିଂଟା ଚାଲିଛି, ଆମର ଇଣ୍ଟରେଷ୍ଟ ରେଟ୍ଟା ଆକ୍ଚୁଆଲି ହାଇକ୍ ସେମାନେ କରିବେ କି କରିବେନି, କାହିଁକି ନା ଆମର ଯେଉଁ ଇନଫ୍ଲେସନ୍ଟା ଆସିଥିଲା ଯେତିକି ଏକ୍ସପେକ୍ଟେଡ଼ ଥିଲା, ଆପ୍ରୋକ୍ସିମେଟଲି 4.1 ଏକ୍ସପେକ୍ଟେଡ଼ ଥିଲା, ବଟ୍ ଆସିଲା କେତେ? 4, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଡେଟା ଆସିଲା। ବଟ୍ ଷ୍ଟିଲ୍ ପାୱେଲ ସାର୍ ଆଜ୍ଞା ଏଇ ବିଷୟକୁ ନେଇକି ବିଲକୁଲ ବି ସେ ପଜିଟିଭ୍ ନାହାନ୍ତି, ଆଉ ସେ ଏବେ ବି ଷ୍ଟିଲ୍ କହୁଛନ୍ତି ଯେ ଆଗକୁ ଯାଇକି ଏଇ ୱିଦିନ୍ 1 ଇୟର୍ ଭିତରେ ଦୁଇଥର ଖଣ୍ଡେ ଆମର ରେଟ୍ ହାଇକ୍ ହେବାକୁ ଯାଉଛି। ଯେଉଁ ଦୁଇଥର ରେଟ୍ ହାଇକ୍ଟା ହେବ କେତେ ପରସେଣ୍ଟେଜ୍ ଲେଖେ? 0.25 ପରସେଣ୍ଟେଜ୍ର ହିସାବରେ ମାତ୍ର ଦୁଇଥର, ମାତ୍ର ତ ନାହିଁ, ଦୁଇଥର ଖଣ୍ଡେ ହେବ ଆଜ୍ଞା। ମାନେ ଆପଣ କହିପାରିବେ ମାନେ ମୋଟାମୋଟି ଟୋଟାଲ୍ 0.5 ପରସେଣ୍ଟେଜ୍ର ହେବାକୁ ଯାଉଛି ଆମର କମ୍ପ୍ଲିଟ୍ ରେଟ୍ ହାଇକ୍ଟା ଆଜ୍ଞା। ତ ଏଇଟା ଆପଣ କହିପାରିବେ ଗୋଟେ ମାନେ ପଜିଟିଭ୍ ନ୍ୟୁଜ୍ ତ ବିଲକୁଲ ବି ନୁହଁ, କାହିଁକି ନା ମାନେ ଆପଣ କହିପାରିବେ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ହାଇକ୍ ହେଲା ମାନେ କ'ଣ ହେବ? ପୁଣି ଥରେ ଆପଣମାନଙ୍କୁ ଲୋନ୍ର ଆମାଉଣ୍ଟର ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଯିବ ଆଜ୍ଞା। ତ ଏଇ ଯେଉଁ ଅନସର୍ଟେନିଟି ପାଇଁ ଆପଣ କହିପାରିବେ ମାର୍କେଟରେ ଡାଉ ଜୋନ୍ସ ମାର୍କେଟରେ ଆପଣଙ୍କୁ ଦେଖାଗଲା ଗୋଟେ ଡାଉନଫଲ୍ ଗୋଟେ ମୋମେଣ୍ଟ ଆଜ୍ଞା। ବଟ୍ ଆଜି ଆପଣ ଦେଖିପାରୁଥିବେ ସେ ଡାଉନଫଲ୍ ପରେ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଗୋଟେ ଅପସାଇଡ଼୍ ମୋମେଣ୍ଟ ଦେଖାଯାଇଛି। ଆଉ ସେଇ ସେମ୍ ସିନାରିଓ ଆମ ମାର୍କେଟରେ ବି, ଆମ ନିଜ ଇଣ୍ଡିଆନ୍ ମାର୍କେଟରେ ବି ରେପ୍ଲିକେଟ୍ ହେଲା। ତାହେଲେ କ'ଣ ତାହେଲେ ଫଣ୍ଡଟା ଆପଣଙ୍କୁ କେମିତି ହେଲେ ବୁଝା ପଡ଼ୁଛି ନା ପଡ଼ୁନି? ଯଦି ଆପଣଙ୍କୁ ସିମ୍ପଲ୍ ଭାଷାରେ ମୁଁ କହିବି, ତାହେଲେ ଇଣ୍ଡିଆନ୍ ମାର୍କେଟ ବି ଏକ୍ସପେକ୍ଟ ଏବେ କରୁଛି, ଯଦି ବି ମାନେ ଭଲ ମାନେ ଆମ ଇନଫ୍ଲେସନ୍ ନୋ ଡାଉଟ୍ ବହୁତ ହି ଭଲ ଅଛି, କିଛି ଖରାପ ତ ବିଲକୁଲ ବି ନାହିଁ, ବଟ୍ ଷ୍ଟିଲ୍ ଯେତେବେଳେ USA ସବୁଠୁ ବଡ଼ ଷ୍ଟ୍ରଙ୍ଗ ଇକୋନୋମି, ଯେତେବେଳେ ସିଏ ବି ଇନଫ୍ଲେସନ୍ଟା ମ୍ୟାନେଜ୍ ହେଲା ପରେ ବି ଇଣ୍ଟରେଷ୍ଟ ରେଟ୍ଟାକୁ ହାଇ କରୁଛି, ତାମାନେ କ'ଣ ଆମ ଇଣ୍ଡିଆକୁ ବି ଭାବିବାକୁ ପଡ଼ିବ ସେଇ ବିଷୟରେ, ଇଣ୍ଟରେଷ୍ଟ ରେଟ୍ଟା ହାଇ କରିବାକୁ ଆମକୁ ବି ପଡ଼ିବ କି ପଡ଼ିବନି। ତ ଏଇ ଯେଉଁ ଛୋଟ ମୋଟ ଗୋଟେ କନଫ୍ଲିକ୍ଟ ଆପଣ କହିପାରିବେ, ସେଇ ରିଜନ୍ ଯୋଗୁଁ ଆପଣମାନଙ୍କୁ ଦେଖାଯାଇଛି ଆଜି ଗୋଟେ ଛୋଟିଆ ମୋଟିଆ ଗୋଟେ ଡାଉନଫଲ୍ର ସେଣ୍ଟିମେଣ୍ଟ ଆଜ୍ଞା। ତ ମୁଁ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଯେ କ'ଣ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି। ଆଉ ଯଦି ଆପଣଙ୍କୁ ଦେଖିବେ ଆଜିକାର SGX ନିଫ୍ଟିର ପରଫର୍ମାନ୍ସ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX ନିଫ୍ଟିରେ ଆପଣଙ୍କୁ ଦେଖାଯାଇଛି ଆପ୍ରୋକ୍ସିମେଟଲି ଗୋଟେ ହାଲକା ଫୁଲକା ଆପଣ କହିପାରିବେ ଗୋଟେ ଆପଣ ଦେଖିପାରୁଥିବେ ଏଠି ଗୋଟେ ପଜିଟିଭ୍ ବାୟସ୍ ଆପଣ ଦେଖିପାରୁଥିବେ 0.1% ଆସପାସ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ନିଫ୍ଟି 50ରେ ଆମର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଟପ୍ ଗେନର୍ସ ଭିତରେ ତାହେଲେ କିଏ କିଏ ଥିଲା? ଆପୋଲୋ ହସ୍ପିଟାଲ ଥିଲା, ଡିଭିସ୍ ଲ୍ୟାବ୍ ଥିଲା, ଡକ୍ଟର ରେଡ୍ଡି, ସିପ୍ଲା ଆଉ BPCL। Divi's lab ଆମେ ଟିକେ ପରେ ଡିସ୍କସନ୍ କରିବା ଆଜ୍ଞା। ଆଉ ଟପ୍ ଲୁଜର୍ସ ଭିତରେ ତାହେଲେ କିଏ କିଏ ଥିଲା? Hero MotoCorp, Wipro, IndusInd bank, SBI ଆଉ କୋଟାକ ବ୍ୟାଙ୍କ। ମୁଁ ଆପଣଙ୍କୁ ଏବେ ବି କହୁଛି, ୱିପ୍ରୋ ଯେଉଁ ଭଳିଆ ବାଇଙ୍ଗ ରେଞ୍ଜରେ ଅଛି, ଆପଣମାନଙ୍କୁ ଏଇ ଷ୍ଟକ୍ଟା ନଜର ରଖିବାକୁ ପଡ଼ିବ ଆଜ୍ଞା। ବହୁତ ହି ବଢ଼ିଆ ଷ୍ଟକ୍ ଆଉ ବୋନସ୍ର କିଙ୍ଗ ଆପଣ କହିପାରିବେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର। ହଁ, ନୋ ଡାଉଟ୍ ଧୀରେ ଧୀରେ ସ୍ଲୋ ସ୍ଲୋ ଯିବ, ବଟ୍ ସେଇ ଆପଣ କହିପାରିବେ ଧୀରେ ଧୀରେ ସେ ଯେଉଁ କଇଁଛଟା କେତେବେଳେ ଯେ ଠେକୁଆ ବନିଯିବ ଆପଣମାନେ ବିଲିଭ୍ କରିପାରିବେନି। ତ ସେଥିପାଇଁ ପ୍ଲିଜ୍ ଆପଣ ଫୋକସ୍ ରଖନ୍ତୁ, ଡାଇଭର୍ଟ ହୁଅନ୍ତୁନି ଏଇ ସ୍ମଲ୍ କ୍ୟାପ୍, ମିଡ଼୍ କ୍ୟାପ୍, ଏଇ ଆମର ମାଇକ୍ରୋ କ୍ୟାପ୍ ଆଡ଼େ। ବହୁତ ହି ଭଲ ଭଲ କମ୍ପାନୀ ପାଖରେ ରଖନ୍ତୁ। ଆରାମସେ ମୁଠେ ଭାତ ଖାଇକି ରାତିରେ ତ ଆଟଲିଷ୍ଟ ଶୋଇପାରିବେ ଆପଣମାନେ, ରାତିର ନିଦଟା ତ ଆଟଲିଷ୍ଟ ଆପଣମାନେ ପୁରା ଆରାମସେ କଟିବ। ତ ସେଥିପାଇଁ ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ରିସ୍କ ଫ୍ରି ରୁହନ୍ତୁ। ମୋ ହିସାବରେ ଆପଣମାନଙ୍କ ପାଇଁ ଛୋଟିଆ ମୋଟିଆ ଏଇଟା ସଜେସନ୍ ଆପଣ କହିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIS ଆଉ DS ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIS ମାନଙ୍କ ତରଫରୁ ଆଜି ଗୋଟେ ବହୁତ ହି ଜବରଦସ୍ତ ଆମର ବାଇଙ୍ଗ ହେଇଛି ଆପ୍ରୋକ୍ସିମେଟଲି 3085 କରୋଡ଼ ଆସପାସ, ବଟ୍ DS ମାନଙ୍କ ତରଫରୁ ସେଲିଂ ହେଇଛି 297 କରୋଡ଼ ଆସପାସ ଆଜ୍ଞା। ଆଉ ଆଜିକାର ଏସ୍ପେଶାଲି ମାନେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ଆମେ ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ୍।
କାରଣ କାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋତେ ଆଜ୍ଞା IPO ମିଳିଛି, ଆଉ ମୁଁ ଆଶା କରୁଛି ଆପଣ ଭାଇମାନଙ୍କୁ ବି କେତେ ଜଣଙ୍କୁ IPO ମିଳିଥିବ। ଆଉ ଯଦି ଆପଣମାନେ IPOରେ ପାଇଛନ୍ତି, ତାହେଲେ କାଲି ଆଜ୍ଞା ମାର୍କେଟରେ ଲିଷ୍ଟ ହେବାକୁ ଯାଉଛି ଆମର IKIO ଲାଇଟିଂର ଯେଉଁ IPOଟା ଆଜ୍ଞା। ଆଉ ଏବେ ଆପ୍ରୋକ୍ସିମେଟଲି ଚାଲିଛି, ଆପଣ କହିପାରିବେ ମୋଟାମୋଟି 40%ର ଆପଣ କହିପାରିବେ ଲିଷ୍ଟିଂ ଗେନ୍ ଆଜ୍ଞା। ଆଉ ଯଦି ଆପଣମାନେ ପଚାରିବେ ଯେ ମୁଁ ତାହେଲେ କ'ଣ କରିବି, ମୁଁ ଆଜ୍ଞା ଏବେ ପାଇଁ ସିମ୍ପଲ୍ କ'ଣ କରିବି, ତା ଲିଷ୍ଟିଂ ଗେନ୍ଟାକୁ ନେଇକି ବାହାର କରିବି। ଲଙ୍ଗ୍ ଟର୍ମ ପାଇଁ କ'ଣ କରିବା କ'ଣ ନାହିଁ ସେଇଟା ଆମେ ଦେଖିବା ଆଫ୍ଟର ଲିଷ୍ଟିଂ। ଆମେ କ୍ୱାର୍ଟରଲି ରେଜଲ୍ଟଟାକୁ ଟିକେ ଅବଜର୍ଭ କରିବା, ଆଟଲିଷ୍ଟ ମିନିମମ୍ 2ଟା ଖଣ୍ଡେ କ୍ୱାର୍ଟର ଆମେ ଅବଜର୍ଭ କରିବା, ନହେଲେ 3ଟା ଖଣ୍ଡେ କ୍ୱାର୍ଟର ଆମେ ଅବଜର୍ଭ କରିବା କେମିତି କ'ଣ ରେଜଲ୍ଟ ଆସୁଛି। ଆଉ ତାପରେ ଯଦି ଆମେ ଚାହିଁବା ପୁଣି ଥରେ ଏଣ୍ଟ୍ରି କରିପାରିବା। ନୋ ଡାଉଟ୍ କମ୍ପାନୀର ଫଣ୍ଡାମେଣ୍ଟାଲ ବହୁତ ହି ଷ୍ଟ୍ରଙ୍ଗ ଅଛି, ବଟ୍ ଷ୍ଟିଲ୍ ମେ ବି ମୋ ହିସାବରେ ଯେତେବେଳେ ଆମେ ଗୋଟେ ଷ୍ଟକ୍ଟାକୁ କିଣୁଛେ ମିନିମମ୍ 3 ବର୍ଷ ପାଇଁ, ତାହେଲେ ଆମମାନଙ୍କୁ ଟିକେ ରେଜଲ୍ଟଟା ଦେଖିକି ମେ ବି ଏଣ୍ଟ୍ରି କରିବାଟା ମେ ବି ମୋ ହିସାବରେ ଗୋଟେ ୱାଇଜ୍ ଡିସିସନ୍ ହେଇପାରେ ଆଜ୍ଞା। ବଟ୍ ଯଦି ଆପଣ ଚାହିଁବେ ଆପଣଙ୍କର ଯେଉଁ ମାନେ ଲାଭଟା ଆପଣ କହିବେ, ଯେଉଁ ଆପଣ ଯେଉଁ ପ୍ରଫିଟ୍ଟା ବୁକ୍ କଲା ପରେ ଯେଉଁ ଇଣ୍ଟରେଷ୍ଟ ଆପଣ ଯେଉଁ ପାଇବେ ସେଇଟାକୁ ମେ ବି ଆପଣ ଲେଫ୍ଟ ଆଉଟ୍ କରିକି ଆପଣମାନେ ନିଜ ନିଜର ମୂଳଧନଟାକୁ ବାହାର କରିକି ଆପଣମାନେ ଏକ୍ଜିଟ୍ ନେଇପାରିବେ। ମୋ ହିସାବରେ ଆପଣ ସେଇଟା କରିପାରିବେ। ବଟ୍ ମୁଁ ଆଜ୍ଞା କମ୍ପ୍ଲିଟଲି ତାକୁ ପୁରା ମାନେ ୱିଡ୍ର କରିବି ଫୁଲ୍ ଆମାଉଣ୍ଟକୁ, ମୁଁ ମାନେ ଟିକେ ବି ଛାଡ଼ିବାକୁ ଯାଉନି। ପରେ ମେ ବି ମୁଁ ପୁଣି ଥରେ ରିଥିଙ୍କ କରିବି ଯେ ଆକ୍ଚୁଆଲି ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ଲାୟକ ମାନେ ଫର୍ ଅ ଲଙ୍ଗର ପିରିୟଡ଼ କି ନାହିଁ ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କ IPO related ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଉ ତାପରେ ଆଜିକାର ଫର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି VBL ଆଜ୍ଞା। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା ଯେ ଷ୍ଟକ୍ଟା ଏମିତି ଏତେ ଅଧା ରେଟ୍ କ'ଣ ପାଇଁ ହେଇଗଲା। ଆଉ ପ୍ରାୟତଃ ପୋର୍ଟଫୋଲିଓରେ ଆପଣଙ୍କୁ ଦେଖାଯାଇଥିବ 50% ଗୋଟେ ଡ୍ରପ୍ ଡାଉନ୍ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ବିଲକୁଲ ବି କିଛି ପ୍ୟାନିକ୍ କରନ୍ତୁନି, କାହିଁକିନା ଏଇସବୁ ଜିନିଷ ମାନେ ସେମିତି ଆଜ୍ଞା ବିଲକୁଲ ବି କିଛି ଖରାପ ହେଇନି ଷ୍ଟକ୍ରେ, ନାଇଁ ସେମିତି କିଛି ମାନେ ଗଡ଼ବଡ଼ ହେଇଛି ଆଜ୍ଞା। ଏଇ ସବୁ କିଛି ହେଇଛି କାହିଁକିନା ଆଜିକାର ଷ୍ଟକ୍ର ଥିଲା ଆଜ୍ଞା ରେକର୍ଡ଼ ଡେଟ୍ ଯେଉଁଟାକି ହେଉଛି 15th of June ଆଜ୍ଞା। ମୁଁ ଆଶା କରୁଛି ଆପଣମାନେ ଡେଲି ଭିଡ଼ିଓ ଦେଖୁଥିବେ ମୋର, ଆପଣଙ୍କୁ ଜଣା ବି ଥିବ ଯେ 15th of June ହେଉଛି ଆମର ବରୁଣ ବେଭରେଜେସ୍ର ରେକର୍ଡ଼ ଡେଟ୍। ତାମାନେ କ'ଣ, ଆଜିକା ଦିନରେ ଆପଣମାନଙ୍କର ଯେଉଁ ସ୍ପ୍ଲିଟ୍ ହେଲା, ଯେଉଁ 10ର ଫେସ୍ ଭ୍ୟାଲ୍ୟୁ ଥିଲା ସେଇଟା ଆଜ୍ଞା ହେଇଗଲା 5ର ଫେସ୍ ଭ୍ୟାଲ୍ୟୁ ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି ଆପଣ ହାଫ୍ କହିପାରିବେ। ଆଉ ସେଥିପାଇଁ କାଲିକାର ପ୍ରାଇସ୍ ଥିଲା, ଆପଣ ଯଦି ଦେଖିବେ ଏଇଠି 5 ଦିନର କି ଆପଣ ଦେଖିବେ ଯଦି ମାନେ 1 ଇୟର ଗ୍ରାଫ୍, ଏବେ ତ ମାନେ ଆପଣ କହିପାରିବେ ଅଲମୋଷ୍ଟ ଆପଣ ତ ମାନେ କମ୍ପ୍ଲିଟଲି ଏଇଠି ମାନେ ଆଡ଼ଜଷ୍ଟମେଣ୍ଟ ହେଇସାରିଲାଣି ଆମର ଗୁଗଲ ତରଫରୁ, ଯେଉଁଟାକି ବହୁତ ହି ଭଲ ଜିନିଷ। କାରଣ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ବଜାଜ ଫିନସର୍ଭର ଆଜି ପର୍ଯ୍ୟନ୍ତ ଚାର୍ଟ ତାର ଅପଡ଼େଟ୍ ବି ହେଇନି। ଆପଣଙ୍କୁ ଟିକେ ପରେ ମୁଁ ଦେଖେଇଦେବି ନହେଲେ ବି ଯେ ଆମର ଯେଉଁ ସ୍ପ୍ଲିଟ୍ ମିଳିଲା କି ବୋନସ୍ ମିଳିଲା। ବଟ୍ ଯଦି ଆପଣଙ୍କୁ କହିବି ମୋଟାମୋଟି ମୋର ଯଦି ଏତିକି ମନେ ପଡ଼ୁଛି 1600 ଆସପାସ ସେଇ ଷ୍ଟକ୍ଟା ଆମର ଟ୍ରେଡ୍ କରୁଥିଲା, ଆଉ ଏବେ ଆପଣଙ୍କୁ ବାଇ 2 ହେଇଯାଇଛି, ମାନେ ଡିଭାଇଡେଡ଼ ବାଇ 2 ହେଇଯାଇଛି। ଆଉ ସେଇ ହିସାବରେ ଆପଣମାନଙ୍କ ଆକାଉଣ୍ଟରେ ବି ମାନେ କମ୍ପ୍ଲିଟ୍ କ୍ରେଡିଟେଡ଼ ହେଇଯିବ ଆଜ୍ଞା। ଆପଣ ଖାଲି ଗୋଟେ ସପ୍ତାହ ଦିଅନ୍ତୁ, ମାନେ 7 ଡେଜ୍ ଆପଣ ଦିଅନ୍ତୁ, ବାଏ ନେକ୍ସଟ ଆମର ଫ୍ରାଇଡେ କି ଥର୍ସଡେ ଆପଣ ଦେଖିବେ ଆପଣଙ୍କର ଯେତିକି ବି ସେୟାର ଥିବ ତାର ଡବଲ୍ ସେୟାର ଆପଣମାନଙ୍କ ପାଖରେ ହେଇଯାଇଥିବ। ବଟ୍ ସେଇ ହିସାବରେ ଆପଣଙ୍କ ପ୍ରାଇସ୍ଟା ବି ଆଡ଼ଜଷ୍ଟ ହେଇଯାଇଥିବ। ଆପଣ ଭାବିଦେବେନି ଯେ ଆପଣ ବହୁତ ସାରା ଫ୍ରିରେ ସେୟାର ପାଇଗଲା, ସେମିତି ଆଜ୍ଞା ବିଲକୁଲ ବି ହୁଏନି ଆଜ୍ଞା। ବୁଝିପାରିଲେ ଆପଣମାନେ? ମୁଁ ଆଶା କରୁଛି ଆପଣମାନେ କ୍ଲିୟର ହେଇଯାଇଥିବେ। ଆଉ ଯଦି ଆପଣ ଦେଖିବେ ଆଜି ଷ୍ଟକ୍ଟା ଯେମିତି ଆମର ସାଙ୍ଗେ ସାଙ୍ଗେ ସ୍ପ୍ଲିଟ୍ଟା ଆମର ହେଇଗଲା, ଗୋଟେ ବହୁତ ଜବରଦସ୍ତ ବାଇଙ୍ଗ ଦେଖାଗଲା। ଆଉ ତାପରେ ତାର ଟପ୍ ହାଇ ଲେଭେଲ୍ ଆପଣ ଦେଖିପାରୁଥିବେ ଷ୍ଟକ୍ଟା 3% ଖଣ୍ଡେ ଆସପାସ ଗୋଟେ କରେକ୍ସନ୍ ଦେଖେଇଲା। ଆଉ ଆଜିକା ଡେଟ୍ରେ ଆପଣ କହିପାରିବେ ଷ୍ଟକ୍ ତାର ଅଲମୋଷ୍ଟ ହାଇ ଲେଭେଲଟାକୁ ଟଚ୍ କରିବାକୁ ଚେଷ୍ଟା କରିଥିଲା, ବଟ୍ କରିପାରିଲାନି। ଆଉ ଏବେ ବି ଷ୍ଟିଲ୍ ମୁଁ କହୁଛି VVL ଗୋଟେ ବହୁତ ଫଣ୍ଡାମେଣ୍ଟାଲ ବେଷ୍ଟ କମ୍ପାନୀ ଆଜ୍ଞା। ଆଉ ଏତିକି ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ସ୍ପ୍ଲିଟ୍ କରିବାର ଆକ୍ଚୁଆଲି କହିବାକୁ ଗଲେ ଗୋଟେ ରିଜନ୍ ଅଛି ଆଜ୍ଞା। କ'ଣ ପାଇଁ, କ'ଣ ରିଜନ୍? ଆପଣଙ୍କ ଲେଟ୍ସ ସେ ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି VVLଟାକୁ କିଣିବା ପାଇଁ, ମାନେ ପୂର୍ବ ସ୍ପ୍ଲିଟ୍ ଭ୍ୟାଲ୍ୟୁ ଯେଉଁଟାକି ଆପ୍ରୋକ୍ସିମେଟଲି ଥିଲା 1600 ଟଙ୍କା ଆସପାସ ଆଜ୍ଞା। ଆଉ ଲେଟ୍ସ ସେ ଆପଣଙ୍କ ପାଖରେ ଅଛି ମାତ୍ର 1500 ଟଙ୍କା, ତାହେଲେ ଆପଣମାନେ କିଣିପାରିବେ କି VVLକୁ? ନା ଆଜ୍ଞା, ସିମ୍ପଲ୍ ଆପଣ କିଣିପାରିବେନି। ତ ଏଇ ଯେଉଁ ଆଫୋର୍ଡେବିଲିଟି ପାଇଁ ଆପଣ କହିପାରିବେ ବେଳେବେଳେ ମ୍ୟାନେଜମେଣ୍ଟ ବାଲା ଏସବୁ ଡିସିସନ୍ ନିଅନ୍ତି ଆଜ୍ଞା। Not like MRF। MRF କ'ଣ କହୁଛି, ମୁଁ ଲକ୍ଷେ ଟଙ୍କା ସେୟାର ମାନେ ମୁଁ ଲକ୍ଷେ ଟଙ୍କା ମୋତେ ଦେବ ଆଜ୍ଞା, ମୁଁ ବୋନସ୍ ଦେବାକୁ ଯାଉନି କି ସ୍ପ୍ଲିଟ୍ ଦେବାକୁ ଯାଉନି। ବଟ୍ ସେମିତି ପ୍ରାୟତଃ ମ୍ୟାନେଜମେଣ୍ଟ ବାଲା କରନ୍ତିନି। ସେମାନେ ଚାହାନ୍ତି ପବ୍ଲିକ୍ ବାଲାଙ୍କ ପାଇଁ ପ୍ରାୟତଃ ସେୟାର ସବୁ ଆଫୋର୍ଡେବଲ୍ ୱେରେ ମିଳୁ, ତାକି ସେମାନେ ତାଙ୍କୁ କିଣିକି ନିଜ ପୋର୍ଟଫୋଲିଓ ପକାଇ ପାରିବେ। ଆଉ ସେଇ ସେମ୍ ଜିନିଷ ଆପଣ ଦେଖିପାରିବେ, ଯଦି ଆପଣମାନେ 1500 ଟଙ୍କା ଅଛି ତାହେଲେ ଆପଣମାନେ ଇଜିଲି ଆମ VVL ସେୟାରଟାକୁ ଆଟଲିଷ୍ଟ ତ କିଣି ତ ପାରିବେ। ତ ଏଇ ଆଫୋର୍ଡେବିଲିଟି ପାଇଁ ଆପଣ କହିପାରିବେ ପ୍ରାୟତଃ ସବୁ କମ୍ପାନୀ ମାନେ ବୋନସ୍ ଦିଅନ୍ତି, ନହେଲେ ସ୍ପ୍ଲିଟ୍ ଆଜ୍ଞା ଦିଅନ୍ତି। ତ ଏଇଟା ଥିଲା କନସେପ୍ଟ, ଆପଣ କ୍ଲିୟର ହେଇଗଲା ଆଜ୍ଞା। ଆଉ ତାପରେ ଆଜିକା ମାର୍କେଟ ଯଦି କିଏ ଧୁମ୍ ମଚଉଥିଲା ତାହେଲେ ଆଜ୍ଞା ସେଇ କମ୍ପାନୀ ଆମର ହେଉଛି ଡି ମାର୍ଟ ଆଜ୍ଞା। ମୁଁ ଆପଣମାନଙ୍କୁ ବହୁତ ଥର ବହୁତ ଥର କହିସାରିଥିଲି ଯେ ପ୍ଲିଜ୍ ଆପଣମାନେ ଡି ମାର୍ଟକୁ ନିଜ ପୋର୍ଟଫୋଲିଓ ପକାନ୍ତୁ। ମାନେ କେତେ ସାରା ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇଥିଲି, କେତେ ସାରା। ଆଉ ଆଜି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 6.51 ପରସେଣ୍ଟେଜର ଗୋଟେ ଖତରନାକ ଆପଣମାନଙ୍କୁ ଗୋଟେ ମାଇଲଷ୍ଟୋନ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ବି ମାର୍କେଟ ବନ୍ଦ ନ ହେଇଥାନ୍ତା, ମୁଁ ଆଶା କରୁଛି ଷ୍ଟକ୍ଟା ଆହୁରି ବି ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲା ଆଜ୍ଞା, ବଟ୍ ଅଲ୍ଟିମେଟଲି ମାର୍କେଟ ଆମର ଷ୍ଟପ୍ ହେଇଗଲା। ଆଉ ଯଦି ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ଏଇ ଷ୍ଟକ୍ଟା ଏବେ ସେମିତି କିଛି ଚାନ୍ସ ମିସ୍ ହେଇନି, ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆପଣଙ୍କ ବହୁତ ହି ଭଲ ବାଇଙ୍ଗ ଜୋନ୍ରେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରୁ ଏବେ ଟ୍ରେଡ୍ କରୁଛି ଆପ୍ରୋକ୍ସିମେଟଲି 25% ଲେସ୍। ଆଉ ଟ୍ରଷ୍ଟ ମି, ବହୁତ ହି ଜଲ୍ଦି ଏଭିନ୍ୟୁ ସୁପରମାର୍ଟ ତାର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରିବ। ଆଉ ସେତେବେଳେ ପୁଣି ଥରେ ଆପଣ ରିଏଲାଇଜ୍ କରିବେ, ଯେମିତି ଆଜି ଆପଣ ରିଏଲାଇଜ୍ କରୁଛନ୍ତି ଯେତେବେଳେ ଷ୍ଟକ୍ଟା ଆପଣଙ୍କ 6% ଗୋଟେ ଦିନରେ ଉପରକୁ ପଳେଇଲା। ତ ପ୍ଲିଜ୍ ଆପଣ ଚାନ୍ସ ମିସ୍ କରନ୍ତୁନି। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍, ରାଧାକୃଷ୍ଣ ଦମାନିଙ୍କର ବହୁତ ହି ଷ୍ଟ୍ରଙ୍ଗ ଆପଣ କହିପାରିବେ କମ୍ପାନୀ ଗୋଟେ। ଆଉ 75ର ପରସେଣ୍ଟେଜ ପ୍ରମୋଟର ବାଲା କେବଳ ହୋଲ୍ଡ କରିଛନ୍ତି କେବଳ ଏଭିନ୍ୟୁ ସୁପରମାର୍ଟକୁ ଆଜ୍ଞା। ମାନେ ଟଙ୍କାଟେ ବି ଲୁଜ୍ କରିନାହାନ୍ତି, ପବ୍ଲିକକୁ ଦେଇନାହାନ୍ତି କି ଏଫଆଇଏସ୍ ମାନଙ୍କୁ ଦେଇନାହାନ୍ତି। 75 ତରଫରୁ ମାନେ ସେବିର କ'ଣ ରୁଲ୍ କ'ଣ ଯେ 75% ଆପଣ ମାନେ ମ୍ୟାକ୍ସିମମ୍ ଆପଣ ହୋଲ୍ଡ କରିପାରିବେ, ଯେଉଁଟାକି ଏଭିନ୍ୟୁ ସୁପରମାର୍ଟ କମ୍ପ୍ଲିଟଲି ପୁରା ନେଇକି ବସିଛନ୍ତି। ଯଦି ସବୁଠୁ ଅଧିକା କାହାକୁ ମାନେ ଫାଇଦା ହେବ କି ଲସ୍ ହେବ, ତାହେଲେ କେବଳ ପ୍ରମୋଟର ବାଲାଙ୍କୁ ହେବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ 25% ଡାଉନ୍ ଅଛି ଷ୍ଟକ୍ଟା, ତାମାନେ କ'ଣ ଷ୍ଟକ୍ଟା ବର୍ବାଦ ହେଇଯାଇଛି କି? ବିଲକୁଲ ବି ସେମିତି କିଛି ହେଇନି ଆଜ୍ଞା। ବାସ୍ ଛୋଟିଆ ମୋଟିଆ କରେକ୍ସନ୍ ଥିଲା, ଆଗକୁ ଯାଇକି ଖତରନାକ ଆପଣଙ୍କୁ ରିଟର୍ଣ୍ଣସ୍ ଦେବାକୁ ଯାଉଛି। ତ ପ୍ଲିଜ୍ ଆପଣ ଡରନ୍ତୁନି, ଷ୍ଟକ୍ଟାକୁ ଟିକେ ଆଡ଼୍ କରନ୍ତୁ ନିଜ ପୋର୍ଟଫୋଲିଓରେ ଆଜ୍ଞା। ସେମିତି ଆପଣ କହିପାରିବେ ଆଉ ଗୋଟେ ଷ୍ଟକ୍, ଯେମିତି ଆଜି ଆମ ଡିମାର୍ଟ ଉପରକୁ ପଳେଇଲା, ସେମିତି ଆପଣ କହିପାରିବେ ଆଉ ଗୋଟେ ଖତରନାକ ଷ୍ଟକ୍ ଡିଭିସ୍ ଲାବୋରେଟୋରିଜ୍। ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 2.64 ପରସେଣ୍ଟେଜ। ଆଉ ସେଇ ସେମ୍ ଆପଣଙ୍କୁ କହିବି ମୁଁ, ଡିମାର୍ଟ ଭଳିଆ ଏଇ ଷ୍ଟକ୍ଟା ଆପଣଙ୍କୁ ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି ତାର ଅଲ୍ ଟାଇମ୍ ହାଇ ଲେଭେଲରୁ 30%, 33% ଖଣ୍ଡେ ଆସପାସ ଆଜ୍ଞା। ମୁଁ ରାଉଣ୍ଡ ଫିଗର କରିକି 35% କରିବି ଆଜ୍ଞା। ଡିମାର୍ଟ ଆମେ ଦେଖିଲେ 25% ଶସ୍ତାରେ ମିଳୁଛି, ଆଉ ଡିଭିସ୍ ଲ୍ୟାବ୍ ମିଳୁଛି 35%। ଏଇସବୁ ପରସେଣ୍ଟେଜ ଆଉ ଗୋଟେ ମାନେ ମିନିମମ୍ ଆପଣଙ୍କୁ ଖାଲି ଚାନ୍ସ ମୁଁ ଦେଉଛି ଗୋଟେ 6 ମାସ ଆଜ୍ଞା। 6 ମାସ ଭିତରେ ଆପଣ ଦେଖିବେ ଏଇସବୁ ଷ୍ଟକ୍ ତାର ସବୁ ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଥିବ। ଆଉ ସେତେବେଳେ ଆପଣମାନେ ପସ୍ତେଇବେ ଆଜ୍ଞା ଯେ କାଶ ମୁଁ ଷ୍ଟକ୍ଟାକୁ କିଣିଥାନ୍ତି ହେଲେ ତା ଆଜି ମାନେ ବହୁତ ହି ପ୍ରଫିଟ୍ରେ ବସିଥାନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ତାର ସବୁବେଳେ ତାର ରେଭିନ୍ୟୁ ଭଲ ଦିଏ କି କମ୍ପାନୀ ପ୍ରଫିଟେବଲ୍ ଭଲ ଦିଏ, ସବୁବେଳେ କେବେ ନା କେବେ ଆପଣମାନଙ୍କର ସେୟାର ପ୍ରାଇସ୍ଟାକୁ ଡବଲ୍ କରିକି ହିଁ ଦେବ ଆଜ୍ଞା। ଆଉ ଏଇସବୁ କମ୍ପାନୀ ସେଇ ସବୁ କାଟେଗୋରୀକୁ ବିଲଙ୍ଗ କରନ୍ତି। ଆଉ ମୁଁ ନିଜେ ପର୍ସନାଲି ବିଲିଫ୍ ରଖେ, ଏଇସବୁ କମ୍ପାନୀ ମାନେ ଯଦି ପଇସା ଲଗେଇବେ ତାହେଲେ ବହୁତ ସେଫ୍ ଆପଣ ରହିବେ, ଆଉ ପଇସାଟା କେତେ ମଲ୍ଟିପୁଲ୍ ଆପଣ ହେବ ଆପଣ ଦେଖିବେ ନିଜେ ଆଜ୍ଞା। ଆଉ ସେମିତି ଆଜିକା ମାର୍କେଟରେ ଆମର ଆଉ ଗୋଟେ କମ୍ପାନୀ ଧୁମ୍ ମଚାଉଥିଲା, ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା। 4.81 ପରସେଣ୍ଟେଜ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆପଣମାନଙ୍କୁ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖେଇଛି ଆଜ୍ଞା। ଆଉ ଆଜିକା ଡେଟ୍ରେ ଆପଣ କହିପାରିବେ ଷ୍ଟକ୍ଟା ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇ ଲେଭେଲକୁ ଟଚ୍ କରିବାକୁ ଚେଷ୍ଟା କରିଥିଲା ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରୁ ଏବେ କେତେ ପରସେଣ୍ଟ ଡାଉନ୍ ଅଛି, ମାତ୍ର 18% ଆଜ୍ଞା। ଆଉ ମୁଁ ଆଶା କରୁଛି ମେ ବି ବହୁତ ଜଲ୍ଦି ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲ୍ ଟଚ୍ କରିବ, କାରଣ ଆ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି। ବଟ୍ ଏତିକି ମନେ ରଖିଥାନ୍ତୁ ଯେ ଏଇଟା ହେଉଛି ଆପଣଙ୍କ ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା। ତାମାନେ କ'ଣ ରିସ୍କ ତ ଏଥିରେ ଅଛି। ଆଉ ଏଇ ଯେଉଁ କମ୍ପାନୀଟା ବହୁତ ହି କମ୍ ମାର୍ଜିନରେ କାମ କରନ୍ତି, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେଉଁଟା ବି ପ୍ରାୟତଃ ସବୁଠୁ କମ୍ ମାର୍ଜିନରେ ସବୁ ଜିନିଷ କାମ ହୁଏ ଆଜ୍ଞା। ଆଉ ସେଥିପାଇଁ ମୋ ହିସାବରେ ଏବେ ବି ଷ୍ଟିଲ୍ ଟିକେ ଭାବନ୍ତୁ, ଚିନ୍ତନ୍ତୁ, ଯଦି ହଁ ସେଫ୍ ଫିଲ୍ ହେଲା then you can go for it ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ବିଲକୁଲ ବି କହୁନି ସାଙ୍ଗେ ସାଙ୍ଗେ ଆପଣ ବାଇଙ୍ଗ କରନ୍ତୁ, ଯେମିତି ଆପଣଙ୍କୁ ମୁଁ କହିଲି ଡିମାର୍ଟରେ କି ଡିଭିସ୍ ଲ୍ୟାବ୍ରେ, କାରଣ ମୁଁ ଜାଣିଛି ସେଇ କମ୍ପାନୀ ଗୁଡ଼ା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍, ଆଜି ତଳେ ଅଛନ୍ତି ତ କାଲି ଉପରକୁ ଯାଇପାରିବେ। ବଟ୍ ଡିକ୍ସନ୍ ଟେକ୍ନୋଲୋଜି ସେମିତି ଭରସା ଆସିବା ଟିକେ କମ୍, କାହିଁକି ନା ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ କହିପାରିବେ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିଲାଣି କେବଳ ଗୋଟେ କମ୍ପାନୀ ଉପରେ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି KEI industry limited. ତ ମୁଁ ଆଶା କରୁଛି ଆପଣ ଜାଣିଥିବେ ଯେ ଆଟଲିଷ୍ଟ KEI industry କ'ଣ କାମ କରେ। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଏଇ କମ୍ପାନୀଟା ବିଷୟରେ। ନାଁଟା କ'ଣ ଆପଣ ଦେଖିପାରୁଥିବେ ପଲିକ୍ୟାବ୍ ଇଣ୍ଡିଆ। ମୁଁ ଆଶା କରୁଛି ଆପଣ ଜାଣିଥିବେ, ମୁଁ ବହୁତ ଥର ଆପଣମାନେ କଭର୍ ଅପ୍ ବି କରିଛି। ପଲିକ୍ୟାବ୍ ଇଣ୍ଡିଆ ହେଉଛି କ'ଣ କେବଲ୍ ବିଜନେସ୍ର କିଙ୍ଗ ଆଜ୍ଞା। ଆଉ ତାପରେ ଯଦି ସେକେଣ୍ଡ କିଏ ପୋଜିସନ୍ ଆସୁଛି ତାହେଲେ ସିଏ ଆଜ୍ଞା ହେଉଛି ଆମର KEI industry. ବହୁତ ହି ଭଲ କମ୍ପାନୀ, ନୋ ଡାଉଟ୍। ଆପଣ ଦେଖିପାରୁଥିବେ 5 ବର୍ଷର ଗ୍ରୋଥଟା ବହୁତ ହି ଦମଦାର। ଆପଣ ଦେଖିପାରୁଥିବେ ଇଭିନ୍ ତାର ଲଙ୍ଗ ଟର୍ମ ଚାର୍ଟଟା ଆପଣ ଦେଖିପାରିବେ, ମାନେ ବହୁତ ହି ସୁନ୍ଦର ଆପଣଙ୍କୁ ଲାଗିବ, ପୁରା କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ପୁରା ଏକ୍ସପୋନେନ୍ସିଆଲ ଗ୍ରୋଥଟା ଦେଇଛି। ବଟ୍ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ବି କହିଥିଲି ଯେ ଯେତେବେଳେ ଆପଣ ଗୋଟେ ସେକ୍ଟରଟା ଚୁଜ୍ କରୁଛନ୍ତି, ଏଇଟା ତ IT sector ତ ବିଲକୁଲ ବି ନୁହଁ ଆଜ୍ଞା, ଠିକ୍ ଅଛି, କି ଏଇଟା ତ କେମିକାଲ ସେକ୍ଟର ନୁହଁ, କି ଏଇଟା কোনো ବ୍ୟାଙ୍କିଂ ସେକ୍ଟର ନୁହଁ ଆଜ୍ଞା। ତାମାନେ କ'ଣ ଏଇଟା ହେଉଛି ଗୋଟେ ଏମିତି ସେକ୍ଟର ଯେଉଁଥିରେ କି ଆପଣ କେବଳ ଗୋଟେ ହିଁ ମ୍ୟାକ୍ସିମମ୍ ଆପଣ ରଖିପାରିବେ ନିଜ ପୋର୍ଟଫୋଲିଓରେ। ହଁ, ମୁଁ ନୋ ଡାଉଟ୍ ଆପଣଙ୍କୁ ମନା ବି କରିପାରିବିନି ଯେ KEI ଇଣ୍ଡଷ୍ଟ୍ରିକୁ ଆପଣ କିଣନ୍ତୁନି ବୋଲି, ସେମିତି ମୁଁ ବିଲକୁଲ ବି କହୁନି। ବଟ୍ ମୋ ପାଖରେ ଅଲରେଡ଼ି ଅଛି କେଉଁଟା ଆଜ୍ଞା, ଆମର ଯେଉଁ ଏଇ ସେକ୍ଟରର ମାନେ କେବଲ୍ ବିଜନେସ୍ ସେକ୍ଟରର ମାର୍କେଟର କିଙ୍ଗ ଆଜ୍ଞା ହେଉଛି ପଲିକ୍ୟାବ୍ ଇଣ୍ଡିଆ, ଯେଉଁଟାକି ଆପଣ କହିପାରିବେ 60,000 କରୋଡ଼ ମାର୍କେଟ କ୍ୟାପ୍। ଆଉ ସେଇ କମ୍ପାରିଜନରେ KEI industry ହେଉଛି ଆପଣ ଆପ୍ରୋକ୍ସିମେଟଲି 25,000 କରୋଡ଼ ମାର୍କେଟ କ୍ୟାପ୍, ମାନେ ଅଧା ବି ତାର ନୁହଁ ଆଜ୍ଞା। ତ ସେଥିପାଇଁ ମୋ ପାଖରେ ପଲିକ୍ୟାବ୍ ଅଛି ଆଉ ମୁଁ ପଲିକ୍ୟାବ୍କୁ କଣ୍ଟିନ୍ୟୁ କରିବି। ବଟ୍ KI industry କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ଏବେ ସାଙ୍ଗେ ସାଙ୍ଗେ ପୋର୍ଟଫୋଲିଓ ଆଡ଼୍ କରିବା ପାଇଁ, ତାହେଲେ ଟିକେ ରହିଯାଆନ୍ତୁ। କ'ଣ ପାଇଁ? କାହିଁକିନା ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆମର KI industry. ଆପଣ ଦେଖିପାରୁଥିବେ ଏଇଠି ଖତରନାକ କମ୍ପାନୀ, ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦିଏ। ବଟ୍ ଏତିକି ମନେ ରଖନ୍ତୁ ଯେ ଇଏ ହେଉଛି ସେକେଣ୍ଡ ଲେଭେଲ୍ ପୋଜିସନ୍ ଅଛି ଆଜ୍ଞା। ଷ୍ଟିଲ୍ ଆମ ଫର୍ଷ୍ଟ ଲେଭେଲ୍ ଏକ୍ଜିଷ୍ଟ କରୁଛି କିଏ? ଆମର ଏଇ ପଲିକ୍ୟାବ୍ ଇଣ୍ଡିଆ, ଯେଉଁଟାକି ମାର୍କେଟର କିଙ୍ଗ ଆପଣ କହିପାରିବେ ତାଙ୍କ କେବଲ୍ ବିଜନେସ୍ର ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କର ଏଇ ଡାଉଟ୍ଟା କ୍ଲିୟର ହେଇଗଲା। ଆଉ ତାପରେ ଆଜିକାର ଲାଷ୍ଟ କମ୍ପାନୀ ଆପଣ ନାଁଟା ଦେଖିପାରୁଥିବେ ଏଠି, ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଅଫ୍ ଇଣ୍ଡିଆ ଆଜ୍ଞା। ଆଉ ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ମୁଁ ଆଡ଼୍ କରିଥିଲି ମୋ ପୋର୍ଟଫୋଲିଓରେ କେଉଁ ଦିନ ଆଜ୍ଞା? ଆପଣଙ୍କ ସମସ୍ତଙ୍କ ମନ ଥିବ, ଦିୱାଲିର ମୁହୂର୍ତ୍ତ ଟ୍ରେଡ଼ିଂ ମନ ଥିବ ଆପଣମାନଙ୍କର। ମୁଁ ଏଇ ଷ୍ଟକ୍ଟାକୁ ମୋ ପୋର୍ଟଫୋଲିଓ ନିଜର ଆଡ଼୍ କରିଥିଲି ଆଜ୍ଞା। ଆଉ ତାପରେ ଷ୍ଟକ୍ଟା ସେମିତି କିଛି ଆପଣ କହିପାରିବେ ସେମିତି କିଛି ଖାସ୍ ରିଟର୍ନ ମୋତେ ଦେଇନଥିଲା, କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ଟା କମ୍ପ୍ଲିଟଲି ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଥିଲା ଆଫ୍ଟର ଦିୱାଲି ପରଠୁ ଆଜ୍ଞା। ବଟ୍ ଆଜି ଆପଣ କହିପାରିବେ ଟିକେ ନା ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଛି। ଆଉ ମୁଁ ଛୋଟ ମୋଟ ଟିକେ ଆଭରେଜିଂ ବି କରିଥିଲି ମୋ ଫେବୃଆରୀ ମାର୍ଚ୍ଚ ମାସରେ, ସେଥିପାଇଁ ମୋତେ ଟିକେ ନାକୁ ଅପସାଇଡ଼୍ ମୁଭମେଣ୍ଟ ବି ଏବେ ଫିଲ୍ ହେଇଛି, ମାନେ ପଜିଟିଭ୍, ସ୍ଲାଇଟଲି ପଜିଟିଭ୍ ମୁଁ ଅଛି। ଏତେ ବି ମାନେ ପଜିଟିଭ୍ ଗେନ୍ ମୋର ଆସିନି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ। ବଟ୍ ମୁଁ ଆଶା କରୁଛି ମେ ବି ଆଗକୁ ଯାଇକି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଆଗକୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେବ, କାରଣ ଆର ମ୍ୟାନେଜମେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି ଆଜ୍ଞା। ଆଉ ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ, କାହିଁ ଏଇଟା ଆଜ୍ଞା ହେଉଛି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, 60,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ତ ବହୁତ ହି ବଡ଼ ମାର୍କେଟ କ୍ୟାପ୍ ଆପଣ କହିପାରିବେ। ଆଉ ମୁଁ ଆଶା କରୁଛି ଆଗକୁ ଆହୁରି ଆ ପାଖରେ ପୋଟେନ୍ସିଆଲ୍ ଅଛି ଷ୍ଟକ୍ଟା ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆମେ ତାହେଲେ ଦେଖିବା ଆଗକୁ ଚାହିଁଲେ କେମିତି କ'ଣ ଆମକୁ ରିଟର୍ଣ୍ଣସ୍ ଦେଉଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ ଆଜ୍ଞା। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣ ସମସ୍ତେ ଜାଣିଛନ୍ତି ତାହେଲେ କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।